ଆଜି ଲୋକାୟୁକ୍ତ ଗଠନ ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ପକ୍ଷ ରଖିବେ ରାଜ୍ୟ ସରକାର। ସରକାର ଆରମ୍ଭ କରିଥିବା ସମସ୍ତ ପ୍ରକ୍ରିୟା ନେଇ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରାଯିବ। ଜୁଲାଇ 10 ତାରିଖ ସୁଦ୍ଧା ଲୋକାୟୁକ୍ତ ନିଯୁକ୍ତି କରିବାକୁ ଏନେଇ ରାଜ୍ୟ ସରକାରଙ୍କୁ ସୁପ୍ରିମକୋର୍ଟ ନୋଟିସ୍ କରିଥିଲେ। ସୁପ୍ରିମକୋର୍ଟଙ୍କ ନୋଟିସ୍ ପରେ ଲୋକାୟୁକ୍ତ ନିଯୁକ୍ତି ନେଇ ଆରମ୍ଭ ହୋଇଛି ବିଧିବଦ୍ଧ ପ୍ରକ୍ରିୟା। ଏଥିପାଇଁ ଏକ ସର୍ଚ୍ଚ କମିଟି ଗଠନ ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି ସାଧାରଣ ପ୍ରଶାସନ ବିଭାଗ। ଲୋକାୟୁକ୍ତ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏକ ଚୟନ କମିଟି ଗଠନ କରାଯିବ। ଏଥିରେ ବିଧାନସଭାର ବାଚସ୍ପତି, ବିରୋଧୀ ଦଳ ନେତା ବି ରହିବେ। ଏ ତିନି ଜଣ ମିଶି ଚତୁର୍ଥ ସଦସ୍ୟଙ୍କ ନାଁ ସୁପାରିଶ କରିବେ। ପରେ ରାଜ୍ୟପାଳ ତାଙ୍କୁ ନିଯୁକ୍ତି ଦେବେ। ପୁଣି ଚୟନ କମିଟି ଏକ 5 ଜଣିଆ ସର୍ଚ୍ଚ କମିଟି ବାଛିବେ। ଏ ସର୍ଚ୍ଚ କମିଟି ଲୋକାୟୁକ୍ତ ଏବଂ ସଦସ୍ୟକୁ ବାଛି ଚୟନ କମିଟିର ବିଚାର ପାଇଁ ସୁପାରିଶ କରିବେ। 2014 ଫେବୃଆରୀ 14ରେ ବିଧାନସଭାରେ ପାରିତ ହୋଇଥିଲା। ସେତେବେଳେ ଏଭଳି ବିଲ୍ ପାରିତ କରିବାରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ବୋଲି ଦାବି କରିଥିଲେ ରାଜ୍ୟ ସରକାର। ସେ ବର୍ଷ ଡିସେମ୍ବର ମାସରେ ରାଷ୍ଟ୍ରପତି ଏ ଆଇନକୁ ଅନୁମୋଦନ କରିଥିଲେ। ତେବେ ଏହାର ନିୟମାବଳୀ ପ୍ରଣୟନ ସହିତ ଗେଜେଟ୍ ବିଜ୍ଞପ୍ତି ପ୍ରକାଶ ପାଇନଥିଲା। ଏ ପ୍ରସଙ୍ଗରେ ଗତ ବିଧାନସଭାରେ ହଟ୍ଟଗୋଳ କରିଥିଲେ ବିରୋଧୀ ଦଳ। ରାଜ୍ୟ ସରକାର ସୁପ୍ରିମକୋର୍ଟରେ ମିଥ୍ୟା ସତ୍ୟପାଠ ଦାଖଲ କରିବା ଅଭିଯୋଗ କରି ଗୃହ ଅଚଳ କରିଥିଲେ ବିରୋଧୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ ଆମ ସହିତ ଯୋଡ଼ି ହୋଇଛନ୍ତି। ଲକ୍ଷ୍ମୀନାରାୟଣ, ଆଜି ସୁପ୍ରିମକୋର୍ଟଙ୍କର ଶେଷ ଡେଟ୍ ଥିଲା ବା ଡେଡଲାଇନ୍ ଥିଲା, ଏହାରି ଭିତରେ ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ କ'ଣ ରହିଛି ଚିତ୍ର ତାକୁ ଜଣାଇବା ପାଇଁ କୁହାଯାଇଥିଲା। ତ ରାଜ୍ୟ ସରକାର କେତେ ପ୍ରସ୍ତୁତ ଏ ସମ୍ପର୍କରେ ସୁପ୍ରିମକୋର୍ଟରେ ଜଣାଇବା ପାଇଁ ଏବଂ କ'ଣ ରହିଛି ତାଜା ଚିତ୍ର?
ଦେଖନ୍ତୁ, ଆଜି ରାଜ୍ୟ ସରକାର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ ଯେ ଆଜି ଏଇ ଜୁଲାଇ 10 ତାରିଖ ସୁଦ୍ଧା ଲୋକାୟୁକ୍ତ ଆପଏଣ୍ଟମେଣ୍ଟ କରି ତା ନେଇ ଷ୍ଟାଟସ୍ ରିପୋର୍ଟ ଦାଖଲ କରିବାକୁ, ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ଷ୍ଟାଟସ୍ ରିପୋର୍ଟ ଦାଖଲ କରାଯିବା ପୂର୍ବରୁ ଆପଣ ଜାଣିଛନ୍ତି ଏଇ ଜୁଲାଇ 7 ତାରିଖରେ ରାଜ୍ୟ ସରକାର ଯେଉଁ ନିୟମାବଳୀ ପ୍ରଣୟନ କରିବାର ଥିଲା ଆଉ ଗେଜେଟ୍ ନୋଟିଫାଏ କରିବାର ଥିଲା ତାକୁ କରିଛନ୍ତି। ଅଲରେଡି ଗେଜେଟ୍ ନୋଟିଫିକେସନ ହେଇଛି ଏବଂ ରାଜ୍ୟ ସରକାର ଏଥିରେ ଯେଉଁ ବ୍ୟବସ୍ଥା କରୁଛନ୍ତି, ଆପଣ ଜାଣିଛନ୍ତି ଗୋଟେ ଯେଉଁ ଚାରିଜଣିଆ ଲୋକ କମିଟି ଗଠା ହେଉଛି, ସିଲେକ୍ସନ କମିଟି ବା ଚୟନ କମିଟି, ସେଥିରେ ମୁଖ୍ୟମନ୍ତ୍ରୀ ରହିବେ, ବିରୋଧୀ ଦଳ ନେତା ରହିବେ, ବାଚସ୍ପତି ରହିବେ ଏବଂ ସେମାନେ ବାଛିବେ ଆଉ ଜଣେ ଏମିନେଣ୍ଟ ଲୋକଙ୍କୁ, ଯେ ଜୁରିଷ୍ଟଙ୍କୁ ଏବଂ ବା ହାଇକୋର୍ଟର ଚିଫ ଜଷ୍ଟିସଙ୍କୁ ପଚାରି ଆଉ ଜଣେ ଜୁରିଷ୍ଟଙ୍କୁ ନେବେ ଏବଂ ରାଜ୍ୟପାଳ ଆକୁ ଆପ୍ରୁଭ୍ କରିବେ। ସେ ଚୟନ କମିଟି ଠାରୁ ଆହୁରି ଗୋଟେ କମିଟି ବଡ଼ ଇମ୍ପୋର୍ଟାଣ୍ଟ ରହୁଛି, ସର୍ଚ୍ଚ କମିଟି। ସର୍ଚ୍ଚ କମିଟି ଯେଉଁ 5 ଜଣିଆ ଗଠନ ହେବ, ସେ ଜାଣିଥାନ୍ତୁ ଯେ ଯେଉଁ ସିଲେକ୍ସନ କମିଟି ବା ଯେଉଁ ଚୟନ କମିଟି ରହିଛି ତାର ଆବାହକ ରହିବେ ଜଣେ ପ୍ରିନ୍ସିପାଲ ସେକ୍ରେଟାରୀ, ଯିଏ ତ ପ୍ରମୁଖ ଶାସନ ସଚିବ ତାଙ୍କର ସଚିବ ରହିବେ ଏବଂ ସେମାନେ ପୁଣି ଗୋଟେ ସର୍ଚ୍ଚ କମିଟି କରିବେ। ସେ ସର୍ଚ୍ଚ କମିଟି ଯେଉଁ 5 ଜଣିଆ ହେବ, ସେ ସର୍ଚ୍ଚ କମିଟି ନାଁ ଦେବ। ଯେଉଁ 6 ଜଣିଆ ଲୋକାୟୁକ୍ତ ତିଆରି ହେଉଛି, 6 ଜଣିଆ ଲୋକାୟୁକ୍ତ ପାଇଁ ଜଣେ ଅଧ୍ୟକ୍ଷ ରହୁଛନ୍ତି ଆଉ 5 ଜଣ ମେମ୍ବର ରହୁଛନ୍ତି। ତ ଏ 5 ଜଣ ମେମ୍ବର ପାଇଁ ସେ ତିନି ତିନି ଜଣଙ୍କ ନାଁ ସୁପାରିଶ କରିବେ, ସର୍ଚ୍ଚ କମିଟି ସିଲେକ୍ଟ କରିବେ ଏବଂ ତାକୁ ହିଁ ଏଇ ଚୟନ କମିଟି ବା ସିଲେକ୍ସନ କମିଟି ଯୋଉଟା ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗଢ଼ା ହେଉଛି ସେମାନେ ବାଛିବେ। କିନ୍ତୁ ଏଇ ଯୋଉ ଅଧ୍ୟକ୍ଷ ପଦ ପାଇଁ 5 ଜଣଙ୍କ ନାଁ ସେମାନେ ସର୍ଚ୍ଚ କରିବେ। ତ ଟୋଟାଲ ଉପରେ ଗୋଟେ ପ୍ୟାନେଲ ତିଆରି ହେବ ଆଉ ଏ ପ୍ୟାନେଲରେ ସପୋଜ ଜଣଙ୍କର ଏକ୍ସପାୟାର୍ଡ ହେଇଗଲା, ଜଣେ କି ଗୋଟେ ଚାଲିଗଲେ କ'ଣ ବା ରିଜାଇନ୍ କରିଗଲେ, ତ ସାଙ୍ଗେ ସାଙ୍ଗେ ଏଇ ପ୍ୟାନେଲରୁ ହିଁ ସାଙ୍ଗେ ସାଙ୍ଗେ ଫିଲ୍ଅପ୍ କରାଯିବ ସେ ପୋଷ୍ଟ। ବ୍ୟବସ୍ଥା ବହୁତ ସୁନ୍ଦର ରହିଛି। କିନ୍ତୁ ଏଇ ଲୋକାୟୁକ୍ତ ନିଯୁକ୍ତି ଯଦିଓ ବିଳମ୍ବ ହେଇଛି, ରାଜ୍ୟ ସରକାର ଡେରିରେ ହେଲେ ମଧ୍ୟ ତାକୁ ନୋଟିଫାଏ କରିଛନ୍ତି। ଏବେ ନୋଟିଫାଏ ହେଲା ପରେ ଆଶା କରାଯାଉଛି ଏଇ ଯୋଉ ଦୁର୍ନୀତି ସଂକ୍ରାନ୍ତ ଯୋଉ ବଡ଼ ବଡ଼ ଅଧିକାରୀମାନେ ଅଛନ୍ତି, ନେତାମାନେ ଅଛନ୍ତି, ଏନଜିଓ ମାନେ ଅଛନ୍ତି, ଏ ସମସ୍ତେ ଆ ପରଭ୍ୟୁରେ ଆସିଯିବେ ଏବଂ ଏ କେସ୍ ଗୁଡ଼ିକ 7 ବର୍ଷ ଭିତରେ ଯୋଉ କ୍ରାଇମ୍ ବା ଯୋଉ ଅଫେନ୍ସ ହେଇଥିବ, ଯୋଉ ମନିଟାରୀ ଅଫେନ୍ସ ହେଇଥିବ, ସେଗୁଡ଼ିକୁ, ଯାହା ଫାଇନାନ୍ସିଆଲ ଅଫେନ୍ସ ହେଇଥିବ, ସେଇଗୁଡ଼ିକୁ ଏହା ପରଭ୍ୟୁରେ ଆସିପାରିବ। ସଂଗ୍ରାମ।
ଧନ୍ୟବାଦ ଲକ୍ଷ୍ମୀନାରାୟଣ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ। ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ଆଜି ସୁପ୍ରିମକୋର୍ଟରେ ସତ୍ୟପାଠ ଦାଖଲ କରିବେ ରାଜ୍ୟ ସରକାର। ଲୋକାୟୁକ୍ତ ନିଯୁକ୍ତି ନେଇ ବର୍ତ୍ତମାନ ସୁଦ୍ଧା କ'ଣ କରାଯାଇଛି ସେ ସମ୍ପର୍କରେ ମତ ରଖିବେ। ଆଜି ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଲୋକାୟୁକ୍ତ ନିଯୁକ୍ତି ପ୍ରସଙ୍ଗରେ ସତ୍ୟପାଠ ଦାଖଲ କରିବେ।